ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିସ୍ତୃତ ଖବରକୁ ଯିବା। ବିଜେପୁରରେ ବିପୁଳ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ରୀତାଙ୍କୁ ବିଜେପୁରବାସୀ ଆକୁଣ୍ଠ ସମର୍ଥନ ଜଣାଇଛନ୍ତି। ବିଜୟ ପରେ ସବୁର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପୁରବାସୀଙ୍କୁ ଦେଇଛନ୍ତି ରୀତା। ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ରୀତା ସାହୁ। ତ ରୀତା ସାହୁ ଆସୁଛନ୍ତି ନବୀନ ନିବାସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଗତକାଲି ବିଜେପୁର ନିର୍ବାଚନର ଫଳାଫଳ ଆସିଥିଲା, ଯେଉଁଥିରେ କି 41,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ ରୀତା ସାହୁ। ରୀତା ସାହୁ ଯିଏକି ବିଜେପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କର ପତ୍ନୀ। ସୁବଳ ସାହୁ କଂଗ୍ରେସରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ ଲଗାତାର 3 ଥର ଧରିକି ଏବଂ ତାଙ୍କର ଆକସ୍ମିକ ମୃତ୍ୟୁ ପରେ ରୀତା ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ନିଜ କଂଗ୍ରେସ ଛାଡ଼ି ଏବଂ ବିଜୁ ଜନତା ଦଳରୁ ପ୍ରାର୍ଥୀ ତାଙ୍କୁ କରାଯାଇଥିଲା। ଗତକାଲି ବିଜେପୁର ନିର୍ବାଚନର ଫଳ ଆସିଥିଲା, ଯେଉଁଥିରେ କି ରୀତା ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରିଥିଲେ 41,000ରୁ ଅଧିକ ଭୋଟରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ନବୀନ ନିବାସର ଦୃଶ୍ୟ। ନବୀନ ନିବାସରେ ସମର୍ଥକ ଏବଂ କର୍ମୀମାନଙ୍କର ଗହଳି ଲାଗିଛି। ରୀତା ସାହୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିବେ। ବିଜୟର ଶ୍ରେୟ ସେ ଦେଇଛନ୍ତି ବିଜେପୁରବାସୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ବି ରୀତା ସାହୁଙ୍କ ପାଇଁ ଅନେକ ପ୍ରଚାରରେ 2 ଦିନ ଧରି ପ୍ରଚାର କରିଥିଲେ। ରୀତା ସାହୁଙ୍କ ପାଇଁ 2 ଦିନ କାଳ ତାଙ୍କୁ ବିଜେପୁରରେ ରହିବାକୁ ପଡ଼ିଥିଲା ମୁଖ୍ୟମନ୍ତ୍ରୀଙ୍କୁ ରୀତା ସାହୁଙ୍କ ପାଇଁ ପ୍ରଚାର କରିବା ପାଇଁ। ପୁରା ରଣନୀତି ଆରମ୍ଭରୁ ହିଁ ପ୍ରସ୍ତୁତ କରି ଆସିଥିଲେ ନିଜେ ମୁଖ୍ୟମନ୍ତ୍ରୀ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଣନୀତି ପ୍ରସ୍ତୁତ ହେଉଥିଲା ଏବଂ ଯେଉଁଦିନ ହିଁ ରୀତା ସାହୁ ବିଜୁ ଜନତା ଦଳରେ ସାମିଲ ହେଲେ, ସେହିଦିନ ହିଁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଥିଲେ ଯେ ବିଜେପୁର ଉପନିର୍ବାଚନରେ ରୀତା ସାହୁ ହିଁ ଦଳର ପ୍ରାର୍ଥୀ ହେବେ। ଏବଂ ଆଜି ରୀତା ସାହୁ ବିଜୟ ହାସଲ ପରେ ନବୀନ ନିବାସରେ ପହଞ୍ଚି କୃତଜ୍ଞତା ଜଣାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ। ଗତକାଲି ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ କଥା କହିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇସାରିଛନ୍ତି, ଏଥିସହିତ ବିଜେପୁରବାସୀଙ୍କୁ ମଧ୍ୟ ସେ ବିଜୟର ଶ୍ରେୟ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନବୀନ ନିବାସରୁ ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, କେତେବେଳେ ରୀତା ସାହୁ ପହଞ୍ଚୁଛନ୍ତି ନବୀନ ନିବାସରେ?
ଦେଖନ୍ତୁ ଶକ୍ତି, ରୀତା ସାହୁ ଦିନ 11ଟାରେ ନବୀନ ନିବାସ ପାଖରେ ପହଞ୍ଚିବା ପରେ ତାଙ୍କୁ ବାଜା ଏବଂ ତାଙ୍କୁ ତାଙ୍କର ସମର୍ଥକ ମାନେ ଏବଂ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଅନ୍ୟ ବିଜେଡିର କର୍ମୀମାନେ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କୁ ପାଛୋଟି ନେଇଛନ୍ତି ନବୀନ ନିବାସ। ଏବଂ ନବୀନ ନିବାସରେ ବର୍ତ୍ତମାନ ନବୀନଙ୍କୁ ତାଙ୍କର ଭେଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11:15ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ଗେଟ୍ ବାହାରେ ମଧ୍ୟ, ନବୀନ ନିବାସ ଗେଟ୍ ବାହାରେ ସମର୍ଥକ ମାନେ, ବାଜା ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ରୀତା ସାହୁଙ୍କୁ ଭେଟିବେ। ରୀତା ସାହୁ, ଯାହା ଜଣାପଡୁଛି, ରୀତା ସାହୁ ବର୍ତ୍ତମାନ ଭିତରକୁ, ନବୀନ ନିବାସ ଭିତରକୁ ଯାଇଛନ୍ତି। ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ନବୀନ ନିବାସ ଭିତରକୁ ଛଡାଯାଇନି। ତ ସମସ୍ତେ ବର୍ତ୍ତମାନ ଏକାଠି ହଉଛନ୍ତି, ବର୍ତ୍ତମାନ ରୁଣ୍ଡ ହଉଛନ୍ତି ଏବଂ ରୀତା ସାହୁଙ୍କୁ ନବୀନ ନିବାସ ଭେଟିବା ପରେ କଣ ନବୀନ ତାଙ୍କୁ କହିବେ, ନବୀନ କଣ ତାଙ୍କୁ କହିବେ, କଣ କହିବେ, ସେଥିପାଇଁ ମଧ୍ୟ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଶକ୍ତି।
ଦୁର୍ଗା ପ୍ରସାଦ, ରୀତା ସାହୁଙ୍କ ସହିତ ଆଉ କିଏ ସବୁ ଅଛନ୍ତି?
ରୀତା ସାହୁଙ୍କ ସହିତ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ବିଧାୟିକା ପ୍ରମିଳା ମଲ୍ଲିକ ଅଛନ୍ତି ଏବଂ ତାଙ୍କର ସ୍ନେହମୟୀ ମିଶ୍ର ଅଛନ୍ତି ଏବଂ ଅନ୍ୟ ବିଜେଡିର କର୍ମୀମାନେ ମଧ୍ୟ ଅଛନ୍ତି ଏବଂ ବହୁ ସଂଖ୍ୟାରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିଜେଡି କର୍ମୀମାନେ ଆସିଛନ୍ତି ଏବଂ ବିଧାୟକ ମଧ୍ୟ, ଅନ୍ୟ ବିଧାୟକ ଯେପରିକି ଆମର ବିଜୟ ମହାନ୍ତି ଆସିଛନ୍ତି ଏବଂ ପୂର୍ବତନ ବିଧାୟକ ବା ପୂର୍ବତନ ସରକାରୀ ଦଳ ମୁଖ୍ୟ ସଚେତକ ରବିନାରାୟଣ ପାଣି ଆସିଛନ୍ତି। ତ ବିଜେପୁର ନିର୍ବାଚନ ମଣ୍ଡଳୀ, ବରଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ବିଜେଡି କର୍ମୀମାନେ ଏଠି ଯୋଗ ଦେଇଛନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ନବୀନ ନିବାସରୁ ଯାହା ସୂଚନା ଦେଉଥିଲେ କି ରୀତା ସାହୁ ଦିନ 11ଟାରେ ପହଞ୍ଚିବା ପରେ ଯାଇଛନ୍ତି ନବୀନ ନିବାସ ଭିତରକୁ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇବେ। ଗତକାଲି ନିର୍ବାଚନ ଫଳାଫଳ ଆସିଥିଲା, ଯେଉଁଥିରେ କି ରିତା ସାହୁ 41,000ରୁ ଅଧିକ ଭୋଟରେ ବିପୁଳ ବିଜୟ ହାସଲ କରିଥିଲେ ବିଜେପୁର ଉପନିର୍ବାଚନରେ। ଯିବା ଏକ ଦୁଃଖଦ ଖବରକୁ। ଆଉ ନାହାନ୍ତି ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲି। ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲରେ ଅରବିନ୍ଦଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅରବିନ୍ଦଙ୍କ ମୃତ୍ୟୁରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏ ଖବର ପ୍ରସାରିତ ହେବା ପରେ ବହୁ ସଙ୍ଗୀତ ପ୍ରେମୀ ଏବଂ ଅରବିନ୍ଦଙ୍କ ସହଯୋଗୀ ହସ୍ପିଟାଲ ଯାଇ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ, ଚାଳରେ ମେ ବସୁ ପଛେ ଶାଗୁଣାର ପକ୍ଷୀ, ଏମିତି ଅନେକ ଗୀତରେ କଣ୍ଠଦାନ କରି ବେଶ ଲୋକପ୍ରିୟ ହୋଇଥିଲେ ଅରବିନ୍ଦ ମୁଦୁଲି। ଆସନ୍ତା 8 ତାରିଖରେ ପୁଅର ବାହାଘର ଥିଲା। ଜନ୍ମାଷ୍ଟମୀରେ ଜନ୍ମ ହୋଇଥିବା ଅରବିନ୍ଦଙ୍କର ଦୋଳ ପୂର୍ଣ୍ଣମୀରେ ପରଲୋକ ହୋଇଛି। 1961 ମସିହା ସେପ୍ଟେମ୍ବର 1 ତାରିଖରେ ଖୋର୍ଦ୍ଧାରେ ଜନ୍ମ ହୋଇଥିଲେ ଅରବିନ୍ଦ। ସେ ଭଜନ ସମ୍ରାଟ ଭିକାରୀ ବଳଙ୍କର ଛାତ୍ର ଥିଲେ। ଏଥିସହ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଅରବିନ୍ଦ ମୁଦୁଲି।
ମାନସିକତା ସବୁବେଳେ ଉତ୍ଫୁଲ୍ଲିତ, ଯାହା କହିଲେ ଜନ୍ମାଷ୍ଟମୀରେ ତାଙ୍କର ଜନ୍ମ ଏବଂ ଆଜି ଦୋଳ ପୂର୍ଣ୍ଣମୀରେ ସେ ଯାଉଛନ୍ତି।
ଆଉ ସେ ବ୍ୟକ୍ତି ତ ପାଇବୁନି। ଏମିତି ଗୁରୁଙ୍କ ପାଖରେ ରହିକି ଆମେ ପ୍ରୋଗ୍ରାମ କରୁଥିଲୁ, ସେ ସୁଯୋଗ ହରେଇଲୁ। ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା ତାଙ୍କ
କେତେ ଦୂର ଆପଣ?
ଆପଣମାନେ ମୋତେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ମୁଁ ସାର୍ ମୋ ପାଇଁ ହେଉଛି ଜଗନ୍ନାଥ। ସବୁ କିଛି ମୋର ଗୋଟେ ଅଭାବ ପରିବାରରେ ମୋ ଜନ୍ମ। ଆଜି ମୋତେ ଯଦି କିଛି ଦୁନିଆରେ ପରିଚିତ କରିଥାନ୍ତି, ସେମିତି ମୋ ସାର୍।
ମୁଁ ସାର୍ଙ୍କ ସହିତ ଦୀର୍ଘ 14 ବର୍ଷ ଧରିକି ଗାଇଛି। ସାର୍ଙ୍କ ପାଟିରେ ସବୁବେଳେ ଜଗନ୍ନାଥ ଥାଏ। ଗୋଟେ ସବୁଠୁ ଭଲ ଗୁଣ ଥିଲା, ଯେତେ ଖରାପ ଗାଆନ୍ତୁ, ଯାହା ବି ଥାଆନ୍ତୁ, ଯୋଉଠି ବି ଆସୁଥାନ୍ତୁ, ସେ ସମସ୍ତଙ୍କୁ ପ୍ରତିଷ୍ଠିତ କରନ୍ତି। ଅତି ଛୋଟ ଛୋଟ କଳାକାରମାନଙ୍କୁ ବି ବହୁତ ଷ୍ଟେଜକୁ ନେଇକି ତାଙ୍କୁ ନାଁ କରେଇଛନ୍ତି।
ମାନେ ଗୋଟେ ଭଜନ ଯୁଗର ଅବସାନ ଘଟିଲା ଭଳି କଥା ଇଏ, କାରଣ ତାଙ୍କ ସେ ଯେଉଁ ଗୀତ ବନେଇଛନ୍ତି, ଆଜି ଦେଇଛନ୍ତି ଆମ ଓଡ଼ିଶାକୁ, ନା ଏମିତି କେବେ ଦେଇଥିଲେ ନା ଆଉ କେବେ ବି ଦେଇପାରିବେ।
ସାର୍ ଆମକୁ ଛାଡ଼ି ଚାଲିଛନ୍ତି। ସେ ଯେଉଁ ଜିନିଷ ଛାଡ଼ି ଯାଇଛନ୍ତି, ଯେଉଁ ଭଜନ ଆମ ଓଡ଼ିଆ ଜଗତ, ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ଭାରତବାସୀମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି, ତାକୁ କେହି ଆଉ ପୂରଣ କରିପାରିବେନି। ସେଭଳିଆ କଳାକାର ସୃଷ୍ଟି ହେବା ବିରଳ, କେହି ତାଙ୍କ ସ୍ଥାନ ପୂରଣ କରିପାରିବେ ନାହିଁ।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଅରବିନ୍ଦ ମୁଦୁଲିଙ୍କ ଅକାଳ ବିୟୋଗରେ ତାଙ୍କର ଯେଉଁମାନେ ଶିଷ୍ୟ, ତାଙ୍କର ଶୁଭେଚ୍ଛୁ ନିଜର ପ୍ରତିକ୍ରିୟା ରଖୁଥିଲେ। ଆମେ ଆପଣମାନଙ୍କୁ ସିଧାସଳଖ ବର୍ତ୍ତମାନ ନେଇଯାଉଛୁ ଅରବିନ୍ଦ ମୁଦୁଲିଙ୍କ ଘର ନିକଟକୁ, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କିଭଳି ରହିଛି ପରିବେଶ ଅରବିନ୍ଦ ମୁଦୁଲିଙ୍କ ବାସଭବନରେ?
ଦେଖନ୍ତୁ ଶକ୍ତି ସାହି, ଯଦି ପରିବେଶ କଥା କହିବା, ନିଶ୍ଚିତ ଭାବେ ଶୋକାକୁଳ ପରିବେଶ। ହଜାର ହଜାର ଲୋକ ଆସୁଛନ୍ତି, ଯେଉଁମାନେ ଅରବିନ୍ଦ ମୁଦୁଲିଙ୍କୁ ଭଲ ପାଉଥିଲେ, ଅରବିନ୍ଦ ମୁଦୁଲିଙ୍କ ଭଜନ ଶୁଣୁଥିଲେ, ଅରବିନ୍ଦ ମୁଦୁଲିଙ୍କୁ ଅତି ନିକଟରୁ ଦେଖିଥିଲେ, ଆଉ ସେମାନେ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି। ଆଉ ଶେଷ ଯାତ୍ରା, ଅରବିନ୍ଦଙ୍କର ଶେଷ ଯାତ୍ରା ପାଇଁ ଦେଖନ୍ତୁ ଗାଡ଼ି ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ଅରବିନ୍ଦ ମୁଦୁଲିଙ୍କ ମୃତଦେହ ବାହାର ନିଆଯିବ, ତାଙ୍କ ନିଜ ଗାଁକୁ ନିଆଯିବ। ଆଉ ନିଜ ଗାଁକୁ ରେ ମୃତଦେହ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଶୋକାକୁଳ ପରିବେଶ ଲାଗି ରହିଛି। ଆତ୍ମୀୟ ସ୍ୱଜନ, ପରିବାର ଏବଂ ନିଜ ସମ୍ପର୍କୀୟ ସମସ୍ତେ ଆସି ପହଞ୍ଚୁଛନ୍ତି। କିଭଳି ଭାବେ ଅରବିନ୍ଦ ମୁଦୁଲିଙ୍କର ଅକାଳ ବିୟୋଗକୁ କେହି ବି ଗ୍ରହଣ କରିପାରୁନାହାନ୍ତି, ଯେହେତୁ ଅଧିକ ବୟସ ହୋଇନଥିଲା କିମ୍ବା ବାର୍ଦ୍ଧକ୍ୟ ମଧ୍ୟ ଆସିନଥିଲା, କିନ୍ତୁ ହଠାତ୍ ହୃଦଘାତରେ ଯେଭଳି ଭାବେ ତାଙ୍କର ଦେହାନ୍ତ ହେଲା, ଆକୁ କେହି ବି ଗ୍ରହଣ କରିପାରନ୍ତି ନା ପରିବାର ଲୋକେ, ନା ଆତ୍ମସ୍ୱଜନ, ନା ସମ୍ପର୍କୀୟ, ନା କଳାକାର ଜଗତ, ନା କେହି ବି ୟାକୁ ଗ୍ରହଣ କରିପାରୁନାହାନ୍ତି ଏଭଳି ଅକାଳ ବିୟୋଗକୁ। ଯେହେତୁ ବାର୍ଦ୍ଧକ୍ୟ ବି ଆସିନଥିଲା କିମ୍ବା କିଛି ରୋଗ ବୈରାଗ୍ୟ ବି ହେଇନଥିଲା, ହଠାତ୍ ଘଟଣା ଘଟିଛି, ଆଉ ୟାକୁ କେହି ବି ଗ୍ରହଣ କରିପାରନ୍ତି ନା ପରିବାର ଲୋକେ। ତ ନିଶ୍ଚିତ ଭାବେ କେବଳ କଳାକାର ନୁହଁ, କଳାକାର ଜଗତ ଆଜି କାନ୍ଦୁଛି, କଳା ଜଗତ କାନ୍ଦୁଛି। କଣ୍ଠଶିଳ୍ପୀମାନେ ଆସୁଛନ୍ତି, ଆପଣ ଦେଖିବେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ଆଉ ବର୍ତ୍ତମାନ ତାଙ୍କ ମୃତଦେହକୁ ନିଆଯିବ, ତାଙ୍କ ନିଜ ଗାଁକୁ ନିଆଯିବ। ଗାଁରେ ମଧ୍ୟ ତାଙ୍କର ଲୋକ ଅଛନ୍ତି, ପରିବାର ଲୋକ ଅଛନ୍ତି, ତାଙ୍କର ସଦସ୍ୟ ଅଛନ୍ତି, ଆତ୍ମସ୍ୱଜନ ଅଛନ୍ତି, ସେମାନେ ଶେଷ ଦର୍ଶନ କରିବେ। ଶେଷ ଦର୍ଶନ କରିବା ପରେ ସିଧାସଳଖ ନିଆଯିବ ପୁରୀ ସ୍ୱର୍ଗଦ୍ୱାର ନିଆଯିବ। ତେଣୁ ଦେଖିପାରୁଛନ୍ତି ଶକ୍ତି ସାହି, ଯେଉଁ କଥା କୁହାଯାଉଥିଲା କି ଜଣେ ଜଗନ୍ନାଥଙ୍କର ଗୋଟେ ଅତି ଭକ୍ତ ଥିଲେ, ଆଉ ତାଙ୍କ ସ୍ୱରରେ ତାଙ୍କ କଣ୍ଠରେ କେବଳ ଜଗନ୍ନାଥ ହିଁ ଥିଲେ, ସେଇ କାଳିଆ ହିଁ ଥିଲେ, ସେଇ ଜଗନ୍ନାଥ ହିଁ ଥିଲେ। ଯେତେ ସବୁ ଭଜନ ଗାଇଛନ୍ତି ସେ କଳା ସାଆନ୍ତେ ଅଛ କେମନ୍ତେ ହଉ କିମ୍ବା ସଂସାର ବନ୍ଧନ ହଉ କିମ୍ବା ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ କିମ୍ବା ତୋ ବଡ଼ ଦେଉଳ ହଉ, ସବୁ ଗୀତରେ ସବୁ କଣ୍ଠରେ କେବଳ ଜଗନ୍ନାଥ ହିଁ ଥିଲେ ଅରବିନ୍ଦ ମୁଦୁଲିଙ୍କର। ତେଣୁ ଏଇ ଆକୁ କେହି ବି ଗ୍ରହଣ କରିପାରୁନାହାନ୍ତି ଯେ ଅଳ୍ପ ଦିନ ଭିତରେ କିଛି ରୋଗ ବୈରାଗ ନଥିଲା କିମ୍ବା କିଛି ଏମିତି ବଡ଼ ଘଟଣା ଘଟିନଥିଲା ଯେଉଁଥିରେ ତାଙ୍କର ଏଭଳି ଅକାଳ ବିୟୋଗ ଘଟିବ। ନା ପରିବାର ଲୋକେ, ନା ଆତ୍ମୀୟ ସ୍ୱଜନ, ନା ସମ୍ପର୍କୀୟ କେହି ବି ଗ୍ରହଣ କରିପାରୁନାହାନ୍ତି। ଶକ୍ତି ସାଇ,
ନିଶ୍ଚିତ ରୂପେ ପ୍ରବୀର, ଅତି ଇଏ ହୃଦୟ ବିଦାରକ ଘଟଣା। ତାଙ୍କର ଯେଉଁମାନେ ରହିଛନ୍ତି ପ୍ରଶଂସକ ରହିଛନ୍ତି, କାରଣ ଅରବିନ୍ଦ ମୁଦୁଲି ଯେଉଁଭଳି ଭାବରେ ଏମିତି ଗାୟକ ଥିଲେ ଯିଏକି ଭଜନ ବ୍ୟତୀତ ଅନ୍ୟ କୌଣସି ଗୀତ ଗାଉନଥିଲେ, କେବଳ ଜୀବନ ସାରା ଅନେକ ଭଜନ ଗାଇଛନ୍ତି, କେବଳ ଭଜନ ଭିତରେ ହିଁ ଭଜନ ନିଜର ସ୍ୱର ସାଧନାକୁ ସେ ସୀମିତ ରଖିଛନ୍ତି। ଏବଂ ଯେଉଁ କଥା ପ୍ରବୀର ସୂଚନା ଦେଉଥିଲେ, ଆପଣ ଦେଖିପାରୁଛନ୍ତି ତାଙ୍କ ବାସଭବନ ସମ୍ମୁଖରୁ ଇଏ ହେଉଛି ସିଧା ଚିତ୍ର। ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ତାଙ୍କ ଗାଁକୁ। ତାଙ୍କର ଶହ ଶହ ରହିଛନ୍ତି ଛାତ୍ର ରହିଛନ୍ତି, ଶିଷ୍ୟ ରହିଛନ୍ତି, ଯେଉଁମାନଙ୍କୁ କଳା ଜଗତକୁ ଆଣିଛନ୍ତି, ସଙ୍ଗୀତ ଜଗତକୁ ଆଣିଛନ୍ତି ଅରବିନ୍ଦ ମୁଦୁଲି। ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କର ଶିଷ୍ୟ ଥିଲେ ଅରବିନ୍ଦ ମୁଦୁଲି। ତ ସଙ୍ଗୀତ ଜଗତରେ ବହୁତ ବଡ଼ ଅପୂରଣୀୟ କ୍ଷତି।
ଶକ୍ତି ସାଇ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଶରୀର ଯାଉଛି ନିଜ ଗାଁକୁ, ଆଉ ଗାଁରେ ଆତ୍ମୀୟ ସ୍ୱଜନ ଆଉ ପରିବାର ଲୋକଙ୍କ ଶେଷ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସ୍ୱର୍ଗଦ୍ୱାରରେ। ଶକ୍ତି ସାଇ
ନିଶ୍ଚିତ ରୂପେ ପ୍ରବୀର, ଆମେ ଦେଖିପାରୁଛୁ ଯେ ଦର୍ଶକମାନେ ଦେଖିପାରୁଛନ୍ତି ଯେ ଇଏ ବାହାରିଲା ବର୍ତ୍ତମାନ ଖୋର୍ଦ୍ଧା ଅଭିମୁଖେ ପାର୍ଥିବ ଶରୀର ଅରବିନ୍ଦ ମୁଦୁଲିଙ୍କର। ତାଙ୍କ ବାସଭବନର ଇଏ ହେଉଛି ଦୃଶ୍ୟ।
ସାର୍, କିଭଳି ଦେଖୁଛନ୍ତି, ବୟସ ହେଇନଥିଲା କି ବାର୍ଦ୍ଧକ୍ୟ ହେଇନଥିଲା, କିନ୍ତୁ ଅକାଳ ବିୟୋଗ।
ତାଙ୍କ ବାସଭବନକୁ ଆସିଥିଲା ହସ୍ପିଟାଲରୁ।
ଇଏ ଅରବିନ୍ଦ ମୁଦୁଲିଙ୍କର ଯେଉଁ ବିୟୋଗ, ମୁଁ ତ ବିଶ୍ୱାସ କରିପାରୁନାହିଁ। ଗତକାଲି ରାତି 10ଟା ବେଳେ ମୋ ସହିତ ତାଙ୍କର ବାର୍ତ୍ତାଳାପ ହେଇଛି ଏକ ସାମାଜିକ କାର୍ଯ୍ୟକ୍ରମରେ।
ପୁଅ ବାହାଘର ଥିଲା,
ପୁଅ ବାହାଘର ଥିଲା, ଆଗାମୀ 3 ତାରିଖ ଦିନ ଆମ ଘରକୁ ଯିବେ ବୋଲି ମଧ୍ୟ ନିମନ୍ତ୍ରଣ କରିବା ପାଇଁ କହିଥିଲେ, ସେ ଅଧା ରହିଗଲା। ଇଏ ପ୍ରକୃତ ପକ୍ଷେ ଅରବିନ୍ଦ ମୁଦୁଲିଙ୍କର ଦେହାନ୍ତ ଇଏ ଅବିଶ୍ୱସନୀୟ ଏବଂ ଅବିସ୍ମରଣୀୟ। ଇଏ ଓଡ଼ିଶା ସଙ୍ଗୀତ ଜଗତର ଭଜନ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ଦେହାନ୍ତ ହେଇଛି। ଓଡ଼ିଶାବାସୀ ଏକ ଦାରୁଣ ଦୁଃଖ ପ୍ରକାଶ କରିବା ସହିତ ତାଙ୍କର ଯେଉଁ ଜଗନ୍ନାଥଙ୍କର ଭଜନ ଇଏ କାନରେ ସବୁଦିନ ଗୁଞ୍ଜରଣ ହେଉଥିବ, ଏଭଳି ଆଶା ପୋଷଣ କରୁଛୁ।
ଦେଖିପାରୁଥିଲେ ପୁଅ ବାହାଘର ଥିଲା, କିନ୍ତୁ ପୁଅ ବାହାଘର କିଛି ଦିନ ପୂର୍ବରୁ ଚାଲିଗଲେ। ନିଶ୍ଚିତ ଭାବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବେ। ଆପଣ ଦେଖିପାରୁଛନ୍ତି ପୁଅ ବାହାଘର ପାଇଁ ଘର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଥିଲେ, କିଭଳି ଭାବେ ଘର ଛାତ ଉପରେ ଟେଣ୍ଟ ମଧ୍ୟ ମରା ସରିଥିଲା, ବିଭିନ୍ନ ଜାଗାରେ କାର୍ଡ ମଧ୍ୟ ବଣ୍ଟା ସରିଥିଲା, ବିଭିନ୍ନ ଜାଗାରେ ଲୋକଙ୍କୁ ଅର୍ଡ଼ର ଦିଆଯାଇଥିଲା, ବିଭିନ୍ନ ପ୍ରକାର ଅର୍ଡ଼ର ଦିଆଯାଇଥିଲା, ଘର ଉପରେ ଟେଣ୍ଟ ମଧ୍ୟ କାମ ହୋଇଯାଇଥିଲା। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ମର ଶରୀରକୁ ନିଆଯିବ, ଗାଁକୁ ନିଆଯିବ ଏବଂ ଗାଁରେ ତାଙ୍କ ଶେଷ ଦର୍ଶନ କରିବେ ତାଙ୍କ ସମ୍ପର୍କୀୟ ପରିବାର ଏବଂ ଗାଁ ଲୋକେ। ଶକ୍ତି ସାଇ।
ନିଶ୍ଚିତ ରୂପେ ଏକ ଦାରୁଣ ଦୁଃଖ। ଯେଉଁମାନେ ଅରବିନ୍ଦ ମୁଦୁଲିଙ୍କର ପ୍ରଶଂସକ ରହିଛନ୍ତି, ଯେଉଁମାନେ ଭଜନ ଶ୍ରୋତା ରହିଛନ୍ତି, ଭଜନ ପ୍ରେମୀ ରହିଛନ୍ତି, ଓଡ଼ିଆ ଭଜନ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଧକ୍କା କହିଲେ, ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଅରବିନ୍ଦ ମୁଦୁଲିଙ୍କ ବାସଭବନରୁ ପ୍ରତିକ୍ରିୟା ନେଉଥିଲେ ଏବଂ ଦେଖାଉଥିଲେ ଦୃଶ୍ୟ। ଅରବିନ୍ଦ ମୁଦୁଲିଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଖୋର୍ଦ୍ଧା ତାଙ୍କ ଗାଁ ଅଭିମୁଖେ ବାହାରି ଯାଇଛି। ପୁଣି ଥରେ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ନବୀନ ନିବାସକୁ, ଯେଉଁଠି କିଛି ସମୟ ତଳେ ପହଞ୍ଚିଥିଲେ ବିଜେପୁରର ନବନିର୍ବାଚିତ ବିଧାୟିକା ରୀତା ସାହୁ ଏବଂ ନବୀନ ନିବାସକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ। ବିଜେପୁରରେ ଯେଉଁ ବିଜୟ ହାସଲ କଲେ ତାର ଶ୍ରେୟ ପାଇଁ କୃତଜ୍ଞତା ଜଣାଇବା ପାଇଁ ଯାଇଛନ୍ତି। ଆମେ ପୁଣି ଥରେ ଆପଣଙ୍କୁ ନେବାକୁ ଚାହିଁବୁ ସେ ଖବରକୁ।
ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ନବୀନ ନିବାସରୁ ସିଧା ପ୍ରସାରଣ। ରୀତା ସାହୁଙ୍କ ସହିତ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ, ବିଜୁ ଜନତା ଦଳର ଅନେକ ନେତୃବୃନ୍ଦ ଜମା ହୋଇଛନ୍ତି ନବୀନ ନିବାସରେ। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ ଏହି ଅବସରରେ। ଇଏ ହେଉଛି ନବୀନ ନିବାସର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବିପୁଳ ବିଜୟ ହାସଲ କରିଥିଲେ ରୀତା ସାହୁ। 41,000ରୁ ଅଧିକ ଭୋଟରେ ସେ ବିଜୟ ହାସଲ କରିଛନ୍ତି ବିଜେପୁର ଉପନିର୍ବାଚନରେ ଏବଂ ଗତକାଲି ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଏ ବିଜୟ ପାଇଁ ସେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ ଆଜି ପ୍ରତ୍ୟକ୍ଷ ଭାବରେ ଆସିଛନ୍ତି କୃତଜ୍ଞତା ଜଣାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ। ରୀତା ସାହୁ ଯିଏକି ସ୍ୱର୍ଗତ ସୁବଳ ସାହୁଙ୍କର ପତ୍ନୀ। ସୁବଳ ସାହୁ ତିନି ଥର ଲଗାତାର ଏ ବିଜେପୁର ଆସନରୁ ବିଜୟ ହାସଲ କରି ଆସୁଥିଲେ। 2004ରେ ଜିତିଥିଲେ, 2009ରେ ବିଜୟ ହାସଲ କରିଥିଲେ, 2014ରେ ମଧ୍ୟ ବିଜୟ ହାସଲ କରିଥିଲେ। ଗତକାଲି ବିଜେପୁର ଉପନିର୍ବାଚନର ଫଳାଫଳ ଆସିଥିଲା, 24 ତାରିଖରେ ଭୋଟ ପଡ଼ିଥିଲା। ବହୁ ଚର୍ଚ୍ଚାରେ ଥିଲା ବିଜେପୁର ଉପନିର୍ବାଚନ ଏବଂ ଶେଷରେ ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ବିଜେପୁରରେ ବାଜିମାତ କରିଥିଲେ ରୀତା ସାହୁ ଏବଂ ବିପୁଳ ବିଜୟ ହାସଲ କରିଛନ୍ତି। 41,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ରୀତା ସାହୁ। ସୁବଳ ସାହୁଙ୍କର ପରଲୋକ ହୋଇଥିଲା। ପରଲୋକ ପରେ ରୀତା ସାହୁ ବିଜୁ ଜନତା ଦଳରେ ମିଶିଥିଲେ। ଯଦିଓ ସୁବଳ ସାହୁ କଂଗ୍ରେସରୁ ଲଗାତାର ଭାବରେ ଜିତି ଆସୁଥିଲେ ଏବଂ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ଥିଲେ, କିନ୍ତୁ ରୀତା ସାହୁ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ବିଜୟ ହାସଲ ମଧ୍ୟ କରିଛନ୍ତି ଉପନିର୍ବାଚନରେ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ଆମେ ଯାହା ଦୃଶ୍ୟ ଦେଖୁଛୁ ବୋଧହୁଏ ସାକ୍ଷାତ କରିସାରିଲେଣି ନବୀନ ପଟ୍ଟନାୟକଙ୍କୁ ରୀତା ସାହୁ, ତ ମୁଖ୍ୟମନ୍ତ୍ରୀ ଆସିବେ କି ପ୍ରତିକ୍ରିୟା ଦେବା ପାଇଁ?
ନିଶ୍ଚିତ ଭାବେ ସତ୍ୟ, ଆପଣ ଦେଖନ୍ତୁ, ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଯୋଉଠି ବାହାରନ୍ତି ଯୋଉ ଦ୍ୱାର ବାଟେ, ସେଇ ଦ୍ୱାରଟି ବର୍ତ୍ତମାନ ରୀତା ସାହୁ ପୁଷ୍ପ ତୋଡ଼ା ଧରିକିରି ରୁଣ୍ଡ ହେଇଛନ୍ତି ଏବଂ କର୍ମୀ, ତାଙ୍କର କର୍ମୀମାନେ, ସମର୍ଥକମାନେ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କର ଅଛନ୍ତି। ପ୍ରମିଳା ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ତାଙ୍କର ରୁଣ୍ଡ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ, କବାଟ ଖୋଲିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିବାଦନ ଦେବେ ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବେ ଏବଂ ତାପରେ ଯାଇକରି ସେ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବେ, ରୀତା ସାହୁ ମଧ୍ୟ ପ୍ରତିକ୍ରିୟା ରଖିବେ। ତ ଯାହା କାର୍ଯ୍ୟକ୍ରମ ଥିଲା 11:15, କିଛି ସମୟ ମାତ୍ର 5 ମିନିଟ ବିଳମ୍ବ ହେଇଛି ସତ। ତ ଆସିବା ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଉପସ୍ଥିତ ହେଇଗଲେଣି ଏବଂ ନାରାବାଜି ବର୍ତ୍ତମାନ ଚାଲିଛି, ବାଜା ଦ୍ୱାରା ମଧ୍ୟ ଅଭିବାଦନ ଦିଆଯାଉଛି। ତ ସମସ୍ତେ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ସତ୍ୟର ଜୟ ହେଇଛି, ଏଇ ନାରାବାଜି ବର୍ତ୍ତମାନ ଦଉଛନ୍ତି ନବୀନ ନିବାସରେ। ଆପଣ ପୁରା କୋଳାହଳ ଆପଣ ଶୁଣିପାରୁଥିବେ। ତେଣୁ ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ସାକ୍ଷାତ ହବ। ହେଲା ପରେ ନିଶ୍ଚିତ ପ୍ରତିକ୍ରିୟା।
ନିଶ୍ଚିତ ରୂପେ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ। ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଯେତେବେଳେ ଆସିବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଜର ପ୍ରତିକ୍ରିୟା ବ୍ୟକ୍ତ କରିବେ। ତ ଇଏ ହେଉଛି ନବୀନ ନିବାସର ଦୃଶ୍ୟ ଆପଣ ଦେଖୁଛନ୍ତି। ରୀତା ସାହୁ, ତାଙ୍କର ସମର୍ଥକ ଏବଂ ବିଜୁ ଜନତା ଦଳର ଆଗଧାଡ଼ିର ନେତ୍ରୀମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ମୁଖ୍ୟମନ୍ତ୍ରୀ ଆସିବେ ଏବଂ ରୀତା ସାହୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ କୃତଜ୍ଞତା ଜଣାଇବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିବେ। ସମସ୍ତେ ସେ ସମୟକୁ ଅପେକ୍ଷା କରିଛନ୍ତି ନବୀନ ନିବାସରେ।
ପରବର୍ତ୍ତୀ ଖବରକୁ ଯିବା। ଭଦ୍ରକରେ ଚାଞ୍ଚଲ୍ୟ। ଧୂସୁରୀ ଥାନା ସାହସପୁରରେ ଡବଲ ମର୍ଡର। ପତ୍ନୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା। କେବଳ ସେତିକି ନୁହେଁ, ହତ୍ୟା କରିବା ପରେ ଉଭୟଙ୍କ ମୃତଦେହକୁ ଘର ଭିତରେ ମାଟି ଖୋଳି ପୋତି ଦେଇଛି ଅଭିଯୁକ୍ତ ସ୍ୱାମୀ। ଗତ ଶନିବାର ରାତିରେ ଘଟଣା ଘଟିଥିବା ବେଳେ ଆଜି ସକାଳେ ଅଭିଯୁକ୍ତ ଧୂସୁରୀ ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ହତ୍ୟା ପଛରେ ପାରିବାରିକ କଳହ ଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅନୁଗୁଳ ଠାକୁରଗଡ଼ ଥାନା ରାୟଡ଼ା ଗାଁରେ ଗୁଳିକାଣ୍ଡ। ପଡ଼ୋଶୀଙ୍କ ଗୁଳିମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ରତନୀ ପ୍ରଧାନ। ଗୁଳିମାଡ଼ରେ ଗୁରୁତର ଆହତ ରତନୀଙ୍କ ସ୍ୱାମୀ ଅନାମ ପ୍ରଧାନ। ଅନାମଙ୍କ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାର ତଦନ୍ତ ଚଳାଇଛି। ଶିକାରକୁ ନ ଯିବାରୁ ପଡ଼ୋଶୀ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ବିଜେପୁର ପରାଜୟ ପରେ ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା। ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ନିକଟକୁ ପ୍ରସାଦ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ଏହା ଗ୍ରହଣୀୟ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବିଜେପୁର ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପ୍ରସାଦ ନୈତିକତା ମୁଣ୍ଡାଇ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରରେ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁ ମାତ୍ର 10,274 ଭୋଟ ପାଇବାକୁ ସକ୍ଷମ ହୋଇଛନ୍ତି। ପରାଜୟ ପରେ ପ୍ରଣୟ ମଧ୍ୟ ମୁହଁ ଖୋଲି କହିଛନ୍ତି ଯେ ତାଙ୍କୁ ଦଳ ପକ୍ଷରୁ ଆର୍ଥିକ ସହଯୋଗ ମିଳିଲାନି କି ଦଳ ଏକଜୁଟ ହୋଇ ରଣନୀତି ପ୍ରସ୍ତୁତ କରିପାରିଲା ନାହିଁ। ତେବେ ଇସ୍ତଫା ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ପ୍ରସାଦଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ ଥିବା ନେଇ ଚର୍ଚ୍ଚା। ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହରିଚନ୍ଦନଙ୍କ ଇସ୍ତଫା ଦେଇଥିବା ନିକଟକୁ ପ୍ରସାଦ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ଏହା ତାହା ସ୍ପଷ୍ଟ ହୋଇନାହିଁ, ଗ୍ରହଣୀୟ ହୋଇଛି କି ନାହିଁ। ହାଇକମାଣ୍ଡ ରାହୁଲ ଗାନ୍ଧୀ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପ୍ରସାଦ ନୈତିକତା ବିଜେପୁର ଉପନିର୍ବାଚନରେ ହେଉଛି କଂଗ୍ରେସର ଗଡ଼ ମୁଣ୍ଡାଇ ଇସ୍ତଫା ଦେଇଥିବା ଚର୍ଚ୍ଚା କୁହାଯାଉଥିବା ବିଜେପୁରରେ ଦଳୀୟ 1274 ଭୋଟ ପାଇବାକୁ ସକ୍ଷମ ହୋଇଛନ୍ତି। ଖୋଲି କହିଛନ୍ତି ଯେ ତାଙ୍କୁ ପରାଜୟ ପରେ ପ୍ରଣୟ ମଧ୍ୟ ମୁହଁ ଦଳ ପକ୍ଷରୁ ଆର୍ଥିକ ସହଯୋଗ ହୋଇ ରଣନୀତି ପ୍ରସ୍ତୁତ କରି ମିଳିଲାନି କି ଦଳ ଏକଜୁଟ ହୋଇପାରିଲା ନାହିଁ। ତେବେ ଇସ୍ତଫା ପ୍ରସାଦଙ୍କ ପକ୍ଷରୁ କୌଣସି ଚର୍ଚ୍ଚା ଉପରେ ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହରିଚନ୍ଦନଙ୍କ ଇସ୍ତଫା ଦେଇଥିବା ନିକଟକୁ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପ୍ରସାଦ ନୈତିକତା ହାଇକମାଣ୍ଡ ରାହୁଲ ଗାନ୍ଧୀ ହେଉଛି କଂଗ୍ରେସର ଗଡ଼ ମୁଣ୍ଡାଇ ଇସ୍ତଫା ଦେଇଥିବା ଚର୍ଚ୍ଚା।